ବଲିଉଡ ଗାୟକ ସୋନୁ ନିଗମ ଏବଂ ତାଙ୍କ ବନ୍ଧୁ ରବାନୀ ମୁସ୍ତଫା ଖାନଙ୍କ ଉପରେ ଆକ୍ରମଣ। ମୁମ୍ବାଇର ଚେମ୍ବୁର ଅଞ୍ଚଳରେ ଏକ ଶୋ କରୁଥିବା ସମୟରେ ଏହି ଆକ୍ରମଣ ହୋଇଛି। ସୋନୁ ନିଗମଙ୍କ ବନ୍ଧୁ ରବାନୀ ମୁସ୍ତଫା ଖାନ ଆହତ ହୋଇଛନ୍ତି। ତେବେ ଏହି ଘଟଣାରେ କୌଣସି ଏଫଆଇଆର୍ ଦାଖଲ ହୋଇନାହିଁ, କିନ୍ତୁ ଘଟଣା ବାବଦରେ ମୁମ୍ବାଇ ପୋଲିସ ଅଧିକ ତଦନ୍ତ କରୁଥିବା ସୂଚନା ରହିଛି। ସୂଚନା ଅନୁସାରେ, ଉଦ୍ଧବ ଠାକରେ କ୍ୟାମ୍ପର ବିଧାୟକ ପ୍ରକାଶ ଫାଟରପେକରଙ୍କ ସହ ତାଙ୍କ ସହଯୋଗୀମାନେ ସୋନୁ ନିଗମ ଏବଂ ଖାନଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗତ 4 ଦିନ ଧରି ସ୍ଥାନୀୟ ବିଧାୟକ ପ୍ରକାଶ ଫାଟରପେକରଙ୍କ ନେତୃତ୍ୱରେ ଚେମ୍ବୁର ଫେଷ୍ଟିଭାଲ ଚାଲିଥିଲା। ସୋମବାର କାର୍ଯ୍ୟକ୍ରମର ଶେଷ ଦିନ ଥିଲା। ଯେତେବେଳେ ସୋନୁ ନିଗମ ମଞ୍ଚ ଉପରକୁ ଆସି ଗୀତ ଗାଉଥିଲେ, ସେତେବେଳେ ବିଧାୟକ ପ୍ରକାଶ ଫାଟରପେକରଙ୍କ ପୁଅ ସୋନୁଙ୍କ ମ୍ୟାନେଜର ସାଇରାଜଙ୍କ ସହ ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ ରହିଛି। ପରେ ସୋନୁ ନିଗମ ମଞ୍ଚରୁ ଓହ୍ଲାଉଥିବା ବେଳେ ବିଧାୟକଙ୍କ ପୁଅ ବ୍ୟଗ୍ର ହୋଇ ସେଲ୍ଫି ନେବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ସୋନୁଙ୍କ ଅଙ୍ଗରକ୍ଷୀ ତାଙ୍କୁ ଠିକ୍ ଭାବେ ସେଲ୍ଫି ନେବାକୁ ନିର୍ଦ୍ଦେଶ ଦେଇଥିଲେ। ବିଧାୟକଙ୍କ ପୁଅ ଏପରି ନିର୍ଦ୍ଦେଶକୁ ଗ୍ରହଣ କରିନପାରି ସୋନୁଙ୍କ ଅଙ୍ଗରକ୍ଷୀଙ୍କୁ ଠେଲି ଦେଇଥିଲେ। ଏହି ସମୟରେ ସେ ସୋନୁ ନିଗମଙ୍କୁ ମଧ୍ୟ ଠେଲି ଦେଇଥିଲେ। ବଡିଗାର୍ଡ ହରି ସଙ୍ଗେ ସଙ୍ଗେ ସୋନୁଙ୍କୁ ଧରି ପକାଇବାରୁ ସେ ତଳେ ପଡ଼ିବା ପୂର୍ବରୁ ବର୍ତ୍ତି ଯାଇଥିଲେ। ଏହାପରେ ବିଧାୟକଙ୍କ ପୁଅ ରବାନୀ ମୁସ୍ତଫା ଖାନଙ୍କୁ ମଧ୍ୟ ଠେଲି ଦେଇଥିଲେ, ଯେଉଁଥିରେ ସେ ଗୁରୁତର ଆହତ ହୋଇଛନ୍ତି। କିନ୍ତୁ ସୋନୁ ନିଗମ ସମ୍ପୂର୍ଣ୍ଣ ଭଲ ଅଛନ୍ତି। ବର୍ତ୍ତମାନ ସୋନୁ ନିଗମ ଏହି ପ୍ରସଙ୍ଗରେ କୌଣସି ସରକାରୀ ବିବୃତ୍ତି ଦେଇନାହାନ୍ତି କିମ୍ବା ପୋଲିସ ନିକଟରେ ଅଭିଯୋଗ କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।